ଯଦୁମଣି ଉତ୍ତର ଦେଲେ କ'ଣ ଦେଖନ୍ତୁ, ଯଦୁମଣି ତ ସିଏ ନା, ପ୍ରତ୍ୟୁତ୍ପନ୍ନମତି ସିଏ। ହଁ, ତେଣୁ ସାଙ୍ଗେ ସାଙ୍ଗେ ସିଏ ଉତ୍ତର ଦେଲେ, ମହାପ୍ରଭୁ ଆଜ୍ଞା, ପଣ୍ଡାମାନଙ୍କୁ ମହାପ୍ରଭୁ ଡାକନ୍ତି, କହିଲେ ମହାପ୍ରଭୁ ମୋର ଅପରାଧ କିଛି ନାହିଁ, ମୋର ଅପରାଧ କିଛି ନାହିଁ। ଏହା ଦେଖନ୍ତୁ ମହାପ୍ରଭୁ, ଏ ଘରବାଲା କହି କହି ତ 5 କି 7 ଜଣ ଗଲେଣି, ମୁଁ କେତେ ଥର କବାଟ ବନ୍ଦ କରୁଥିବି, କେତେ ଥର କବାଟ ଖୋଲୁଥିବି। ଘରବାଲା କହି କହିକିରି ଘରକୁ 5 ଜଣ 7 ଜଣ ଆସିଲେଣି ଘରବାଲା କହି କହି, ଆଉ ଆପଣ ଯେ ଘରବାଲା ବୋଲି ମୁଁ କେମିତି ଜାଣିବି? ପଣ୍ଡା ଆଜ୍ଞା ଏତିକି ଶୁଣି ଦେଇକିରି ସିଏ ତାପରେ ଆଜ୍ଞା ଯଦୁମଣି କବାଟ ଖୋଲି ଦେଇଛନ୍ତି। ଯେତେବେଳେ କବାଟଟି ଖୋଲି ଦେଇଛନ୍ତି, ପଣ୍ଡା ରାଗିକିରି ଆଜ୍ଞା ପଞ୍ଚମ ଆଉ କିଛି ନ କହିକିରି ସିଧା ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଚନ୍ଦ୍ରିକା, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଚନ୍ଦ୍ରିକା। ସେ ଚନ୍ଦ୍ରିକା ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ପାଖକୁ ଯାଇକିରି ଆଜ୍ଞା, ସେତେବେଳେ ପଣ୍ଡାମାନେ ସବୁ ବିଭିନ୍ନ ସ୍ଥାନକୁ ତ ଯାଉଥାନ୍ତି, ସେତେବେଳେ ଘୋଡ଼ା ସବୁ ରଖିଥାନ୍ତି, ଘୋଡ଼ା ଉପରେ ବସିକିରି ଯାଆନ୍ତି। ଯେଉଁ ଘୋଡ଼ା କୋରଡ଼ାଟା ଠିଆ ହେଇଥିଲା।